So hello friends, welcome again to our channel Quick Note. ତ ମାଇସେଲ୍ଫ ପରମେଶ୍ୱର ସାହୁ। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିରେ ଯେଉଁ ବ୍ୟବସାୟ ଗଣିତ ଆମେ କରୁଥିଲେ, ସେଗୁଡ଼ା ପୂର୍ବ ଭିଡ଼ିଓରେ ଆମେ ପାର୍ଟ 1, 2, 3 ଅଲରେଡ଼ି କରିସାରିଛୁ। ତ ଏବେ ଆମେ ଯେତିକି ବାଟ ଯାଇଥିଲା ତାଠୁ ଆଗକୁ କଣ୍ଟିନ୍ୟୁ କରାଇବା। ତ କ୍ୱେଶ୍ଚିନ୍ ନମ୍ବର 9 ଦେଇଛି, ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟିଏକୁ 20% କ୍ଷତିରେ ଆଉ ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲା। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକ କ୍ଷେତ୍ରରେ କିଣା ମୂଲ୍ୟ ନିର୍ଣ୍ଣୟ କର। ମାନେ ଏଥିରୁ ବୁଝିପାରୁଥିବ ଯେ 1000 ଟଙ୍କାରେ ସେ ଦୁଇଟା ରେଡ଼ିଓ କିଣିଛି, ବୁଝିଲା? କିନ୍ତୁ ଯେତେବେଳେ ତାକୁ ବିକିଛି, ତାକୁ ଡିଫରେଣ୍ଟ ମାନେ ରେଟ୍ରେ ବିକିଛି। ଗୋଟେ 20% କ୍ଷତିରେ ଆଉ ଗୋଟେ ହେଉଛି 20% ଲାଭରେ ବିକିଛି। ତାହେଲେ ତୁମେ ଏଇଠୁ ଦେଖ ଟିକେ ଭଲସେ। ମନେକର ଗୋଟିଏ ରେଡ଼ିଓର ମୂଲ୍ୟ ହେଉଛି ଏକ୍ସ ଟଙ୍କା, ହେଲା କି? ମନେକର ଗୋଟିଏ ରେଡ଼ିଓର ମୂଲ୍ୟ ହେଉଛି ଏକ୍ସ ଟଙ୍କା। ତ ତୁମେ ଚିନ୍ତା କର, ମୂଲ୍ୟ ହେଉଛି ମାନେ ଏଇଟା ହେଉଛି କଷ୍ଟ ପ୍ରାଇସ୍, ବୁଝିପାରୁଛ? କିଣା ମୂଲ୍ୟ ହେଉଛି ଏକ୍ସ ଟଙ୍କା। ତ ଏମିତିରେ ତୁମେ ଜାଣିପାରୁଥିବ ଦୁଇଟା ରେଡ଼ିଓ କିଣା ହେଇଛି ଆଉ ମାନେ 1000 ଟଙ୍କାରେ। ତାହେଲେ ଗୋଟିକର ମୂଲ୍ୟ ଯଦି ହେବ ଏକ୍ସ ଟଙ୍କା, ତାହେଲେ ଆଉ ଗୋଟିର ମୂଲ୍ୟ କେତେ ହେବ ଦେଖ। ତାହେଲେ ଅନ୍ୟଟିର ମୂଲ୍ୟ ହେବ କେତେ? 1000 ମାଇନସ୍ ଏକ୍ସ, ବୁଝିଲା? ଆଉ ଗୋଟେ ହେବ ଏତିକି ଟଙ୍କା। କାହିଁକି ହେବ ବୁଝିପାରୁଛ? କାହିଁକିନା ଦୁଇଟା ମିଶିଲେ ହେଉଛି 1000 ଟଙ୍କା। ତ ଯଦି ଜଣେ ହଜାର ମାନେ ଏକ୍ସ ଟଙ୍କା ହୁଏ, ତାହେଲେ ଆଉ ଜଣେ କ'ଣ ହେବ? 1000 ମାଇନସ୍ ଏକ୍ସ ହେବ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଠି ଦେଖ। ମାନେ ଯେମିତି ଦୁଇଟି ସଂଖ୍ୟା ମନେକର ମିଶି ହେଉଛି ମାନେ 7, ବୁଝିଲା? ଦୁଇଟା ସଂଖ୍ୟା ମିଶିକି ହେଉଛି 7। ଯଦି ସେଥିରୁ ଗୋଟିଏ ସଂଖ୍ୟା ହେବ 4, ତାହେଲେ ଆଉ ଗୋଟେ ସଂଖ୍ୟା ଆମେ କେମିତି ପାଇଥାଉ? ଯେଉଁ 3 ବୋଲି ତୁମେ ଜାଣିପାରୁଛ ଯେ ଆଉ ଗୋଟେ ସଂଖ୍ୟା 3 ହେବ, ତ ସେଇଟାକୁ ଆମେ କେମିତି ପାଇଥାଉ ନା 7ରୁ ମାନେ ଯେଉଁ ଯୋଗଫଳ ଯେତିକି ଅଛି, ସମୁଦାୟ ଯେତିକି ଅଛି, ସେତିକିରୁ ଆମେ କ'ଣ କରୁ? ମାନେ 4 ମାଇନସ୍ କଲେ ଆମକୁ 3 ମିଳେ, ବୁଝିଲା? ତ ସେଇ ସକାଶେ ଏଠି ଯଦି ତୁମେ ମାନେ ଦୁଇଟା ସଂଖ୍ୟା ମିଶିକିରି ହେଉଛି 1000 ଟଙ୍କା, ତାହେଲେ ଗୋଟିକର ତୁମେ ନେଇଛ ଏକ୍ସ ଟଙ୍କା, ବୁଝିଲା? ତାହେଲେ ଆଉ ଗୋଟେ ଅଟୋମେଟିକ୍ କ'ଣ ହେଇଯିବ ନା 1000 ମାଇନସ୍ ଏକ୍ସ ହେଇଯିବ, ବୁଝିଲା? ତ ଯେହେତୁ ବର୍ତ୍ତମାନ ଆମର ଦୁଇଟାର କିଣା ମୂଲ୍ୟ ଆମେ ଅଲଗା ଅଲଗା ବାହାର କରିଛୁ, ଆଉ ଏଇଟା ଆମେ ଜାଣିନାହୁଁ ବୋଲି ଆମେ ତାକୁ ଏକ୍ସ ଫର୍ମାଟ୍ରେ ଧରିଛୁ, ବୁଝିଲା କି? ତ ଏବେ ଆମେ ଆଗକୁ ପ୍ରୋସିଡ଼ ହେବା। କ'ଣ ଦେଇଛି ଦେଖ। ତ ସେ କହିବା କଥା ଗୋଟିଏକୁ ସେ 20% ମାନେ କ୍ଷତିରେ ବିକିଛି। ତ ଯେମିତିକି ସେଲିଂ ପ୍ରାଇସ୍ ମୁଁ ଫାଷ୍ଟର ହିସାବଟା କରୁଛି। ଫାଷ୍ଟର ଯେଉଁ ରେଡ଼ିଓର ଯେଉଁ କଷ୍ଟ ପ୍ରାଇସ୍ ଥିଲା ଏକ୍ସ ଟଙ୍କା, ତ ସେଇଟାକୁ କଷ୍ଟ ପ୍ରାଇସ୍ ଲେଖୁଛି। କଷ୍ଟ ପ୍ରାଇସ୍ ଯେଉଁ ଫାଷ୍ଟର ହେଉଛି କେତେ? ଏକ୍ସ ଟଙ୍କା। ସେମିତି ତା ଦେହରେ ସେ ଯେଉଁ ଲସ୍ ହେଇଛି ନା ଲାଭ ହେଇଛି ଦେଖ ଭଲସେ, 20% କ୍ଷତି ହେଲା କି? ତ ଲସ୍ଟା ଯେଉଁ ହେଇଛି ସେଇଟା ହେଉଛି 20% କ୍ଷତି ହେଇଛି, ହେଲା? ଆଉ କ'ଣ ହେଇଛି ନା ତ ଏବେ ଆମେ ସେଲିଂ ପ୍ରାଇସ୍ଟା କାଢ଼ିବା, ବୁଝିଲା? ତ ଏବେ ଆମେ ସେଲିଂ ପ୍ରାଇସ୍ କାଢ଼ିବା। ସେଲିଂ ପ୍ରାଇସ୍ କେତେ ହେଉଛି ଜାଣିଥିବ। ସେଲିଂ ପ୍ରାଇସ୍ କାଢ଼ିଲା ବେଳେ 100ଟା ସବୁବେଳେ ତଳେ ରୁହେ, ଉପରେ ରହିବ। ଯେହେତୁ ଲସ୍ ହେଇଛି 20%, ତ ଆମକୁ ଲେଖିବାକୁ ପଡ଼ିବ 80 ଇଣ୍ଟୁ ଆମକୁ ପକାଇବାକୁ ପଡ଼ିବ କ'ଣ? କଷ୍ଟ ପ୍ରାଇସ୍ ପକାଇବାକୁ ପଡ଼ିବ, ବୁଝିଲା? ତ ଏମିତିରେ ବାହାରିଲା କେତେ ନା ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 4 ଦୁନି ସରି 2 ଚଉ 8, 2 ପଞ୍ଚା 10 ହେଲା। ତ ଏମିତିରେ 4x/5 ବାହାରିଲା। ଏଇଟା ଯେଉଁ ବାହାରିଛି ଏଇଟା ହେଉଛି କ'ଣ? ସେଲିଂ ପ୍ରାଇସ୍ ବାହାରିଲା। ସେମିତି ଆଉ ଗୋଟେ ସେକେଣ୍ଡ କେସ୍ରେ କ'ଣ ହେବ ଦେଖ ଭଲସେ। ସେମିତି କଷ୍ଟ ପ୍ରାଇସ୍ଟା କେତେ ଥିଲା ନା 1000 ମାଇନସ୍ ଏକ୍ସ ଥିଲା କଷ୍ଟ ପ୍ରାଇସ୍, ହେଲା? ତ ଏତିକି ଥିଲା। ତାପରେ ସେଠି କିନ୍ତୁ ପ୍ରଫିଟ୍ ହେଇଛି। ତୁମେ କୋଶ୍ଚିନ୍ ଭଲସେ ଦେଖିପାର, ଏଠି କ'ଣ ହେଇଛି? ଗୋଟେ ପ୍ରଫିଟ୍ ହେଇଛି। ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ ହେଇଛି 20%ର। ସେଇ 20% ହେଇଛି, କିନ୍ତୁ ଏଇଟା ହେଉଛି ପ୍ରଫିଟ୍ ହେଇଛି। ତ ଇଏ କେସ୍ରେ କ'ଣ ହେବ ନା ଆମେ ସେମିତି ସେଲିଂ ପ୍ରାଇସ୍ ବାହାର କରିବା। ତ ସେଲିଂ ପ୍ରାଇସ୍ ବାହାର କରିବାକୁ ହେଲେ ସେମିତି 100 ରହିବ, ତଳକୁ ଉପରେ ରହିବ। ଯେହେତୁ ପ୍ରଫିଟ୍ ହେଇଛି ତାହେଲେ ଆମେ 120 ଲେଖିବା, ଇଣ୍ଟୁ କରିବା କେତେ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ତ ହେଉଛି ଏତିକି। ତ ଆକୁ ପିଲାମାନେ ଟିକେ ସିମ୍ପ୍ଲିଫାଏ କରିଦିଅ, 212 2 ପଞ୍ଚା 10। ତ ଏମିତିରେ ବାହାରିଲା କେତେ? 6,000। ଯଦି 6କୁ ଆ ସହିତ ଗୁଣିଦେବ ତାହେଲେ କେତେ ହେଇଯିବ? 6000 ମାଇନସ୍ 6x Bai ହେଉଛି କେତେ? 5। ତ ଏତିକି ବାହାରିଲା ଗୋଟେ ସେଲିଂ ପ୍ରାଇସ୍, ବୁଝିଲା? କିନ୍ତୁ ପ୍ରଶ୍ନ କ'ଣ କରିଛି? ମାନେ ପ୍ରଶ୍ନ ପଚାରିଛି ପ୍ରଶ୍ନାନୁଯାୟୀ କ'ଣ ନା ଏଇ ଯେଉଁଟା ତୁମେ ଦେଖୁନ, ଯେଉଁଟା ସେଲିଂ ପ୍ରାଇସ୍ କହୁଛି, ଏଠି ଗୋଟେ ରେଟ୍ରେ ସେଲିଂ ପ୍ରାଇସ୍ ଦେଖୁଛ, ଏଠି ଗୋଟେ ସେଲିଂ ପ୍ରାଇସ୍ ଦେଇଛି ଆଉ ଏଠି ଗୋଟେ ସେଲିଂ ପ୍ରାଇସ୍ ଦେଇଛି, କିନ୍ତୁ କୋଶ୍ଚିନ୍ କହୁଛି ଯେ ସେ ଦୁଇଟା ସେଲିଂ ପ୍ରାଇସ୍ ହେଉଛି ସମାନ, ବୁଝିଲା? ତ ଏମିତିରେ 4x/5 ଇଏ ଯେଉଁ ସେଲିଂ ପ୍ରାଇସ୍ଟା ମାନେ ଆ ସହିତ ସମାନ, ଯେଉଁ ସେକେଣ୍ଡ କେସ୍ର ଯେଉଁ ସେଲିଂ ପ୍ରାଇସ୍ଟା ଆମେ ନିର୍ଣ୍ଣୟ କରିଥିଲେ ତା ସହିତ ସମାନ, ବୁଝିଲା? ତ ଏମିତିରେ 5 5ଟା କଟିଯିବ, ତୁମର ଲବରେ ଲବ କିମ୍ବା ହରରେ ହର କଟିଯିବ। କେତେବେଳେ ନା ଯେତେବେଳେ ଇଏ ଗୋଟିଏ ପଦ ଥିବ, ସିଏ ବି ଗୋଟିଏ ପଦ ଥିବ, ତାର ହୋଲ୍ ପରେ ଲବକୁ ଲବ ଆଉ ହରକୁ ହର କଟିଯିବ, ବୁଝିଲା? ତ ଏଥିରେ ଆମର ବର୍ତ୍ତମାନ ଆଉ ରହିଲା କେତେ? 4x is equal to 6000 minus 6x ହେଲା। ତ ଦେଖ, ଏଇ ଯେଉଁ 4x ଅଛି, ଏ ଯେଉଁ 6x ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ତୁମେ ଜାଣିଥିବ। 6xଟା ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ହେଇଗଲା 6000। ତ ଏମିତିରେ କେତେ ହେଇଗଲା? 10x is equal to 6000। ତାହେଲେ 0 0 କାଟିଦିଅ 10ରେ, ତାହେଲେ ଏକ୍ସ କେତେ ହେଲା? ବର୍ତ୍ତମାନ ଏକ୍ସ ବାହାରିଲା is equal to କେତେ? 600, ବୁଝିଲା? ତ ପ୍ରଥମଟିର ଯେଉଁ ଆମେ ଏକ୍ସ ନେଇଥିଲେ ସେଇଟା ହେଉଛି ପ୍ରଥମର କିଣା ମୂଲ୍ୟ, ହେଲା କି? ପ୍ରଥମର କିଣା ମୂଲ୍ୟ। ତ ଏଇଟା ପ୍ରଥମର କିଣା ମୂଲ୍ୟ ବାହାରିଲା। ସେମିତି ଆମେ ନେଇଥିଲେ ଆଉ ଗୋଟେ ହେଉଛି 1000 ମାଇନସ୍ ଏକ୍ସ, ଅର୍ଥ ହେଉଛି କେତେ? 1000 ମାଇନସ୍ 600, ଯେଉଁଟା ହେଉଛି 400। ଏଇଟା ହେଉଛି ଦ୍ୱିତୀୟର କିଣା ମୂଲ୍ୟ, ଦ୍ୱିତୀୟର କିଣା ମୂଲ୍ୟ, ବୁଝିଲା? ତ ବର୍ତ୍ତମାନ ଏବେ ଆମେ କିଣା ମୂଲ୍ୟ ଦୁଇଟାରେ ପାଇଲେ, ତ ଗୋଟେ ହେଉଛି 600 ଟଙ୍କା ଆଉ ଗୋଟେ ହେଉଛି 400 ଟଙ୍କା, ବୁଝିଲା? ତ ଏଇ ଥିଲା କୋଶ୍ଚିନ୍ ନମ୍ବର 9। ଆମକୁ ଏମିତି ପଚାରିଥିଲା ଯେ ଉଭୟ କେସ୍ରେ ତାଙ୍କର କିଣା ମୂଲ୍ୟ ନିର୍ଣ୍ଣୟ କର। ତ ଏମିତିରେ ଆମେ କ୍ରୟ ମୂଲ୍ୟ ତ ନିର୍ଣ୍ଣୟ କରିସାରିଛେ। ତ ଏଥିରେ ଆମର 9 ନମ୍ବରଟା ସରିଗଲା, ବୁଝିଲା? ତ ଏବେ ଆମେ 10 ନମ୍ବରକୁ ଯିବା। ତ ପିଲାମାନେ, 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଯଦି ସେ ସାର୍ଟକୁ 10% କମରେ କିଣିକିରି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାଙ୍କର 50% ଲାଭ ହୋଇଥାନ୍ତା। ତେବେ ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତ ଯେମିତିକି ଜଣେ ଦୋକାନୀ ଗୋଟେ ସାର୍ଟକୁ 20% ଲାଭରେ ବିକ୍ରି କଲା। ତ ଆମକୁ ଲାଷ୍ଟଲି କ'ଣ ପଚାରିଛି ଦେଖ, ତେବେ ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତ ମନେକର ତୁମେ ସାର୍ଟଟିର ଯେଉଁ କଷ୍ଟ ପ୍ରାଇସ୍, ବୁଝିଲା, ନେଇଯାଅ ଏକ୍ସ, 100 ନେଲେ ବି ହେବ, ସେଇଟା ମୁଁ ଆଉ ଗୋଟେ ହିସାବରେ କରିବି। ତ କଷ୍ଟ ପ୍ରାଇସ୍ ମନେକର ତୁମେ ସାର୍ଟଟିର ନେଇଯାଅ ଏକ୍ସ, ବୁଝିଲା? ତ ଏକ୍ସ ଟଙ୍କା ନେଲେ ଯଦି, ତାହେଲେ ପୁଣି ବିକ୍ରି କ'ଣ କେମିତି ହେଇଛି ଦେଖ, 20% ଲାଭରେ ବିକ୍ରି ହେଇଛି। ତ ଦେଖ, ଏବେ ଆମେ 20% ଲାଭରେ ବିକ୍ରି ହେଇଛି, ତ 20%ଟା ହେଉଛି ତ ପ୍ରଫିଟ୍, ବୁଝିଲା? ତାହେଲେ ପ୍ରଫିଟ୍ ହେଲେ ତୁମର ସେଲିଂ ପ୍ରାଇସ୍ କେତେ ବାହାରିବ? ସେଲିଂ ପ୍ରାଇସ୍ ବାହାରିବ, ତଳେ ରହିବ 100 କହିଛି, ଆଉ ଉପରେ ରହିବ କେତେ? 20% ଯେହେତୁ ଲାଭ ହେଇଛି, ଆମେ 120 ଲେଖିବା ଇଣ୍ଟୁ ଏକ୍ସ, ବୁଝିଲା? ଏଇଟା ହେଉଛି ତାର ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ ଏମିତି କେତେ ହେଇଯାଉଛି? ଦୁଇରେ କଲେ ଦୁଇ ପଞ୍ଚା 200, ତ 6x/5 ହେଉଛି ତାର ସେଲିଂ ପ୍ରାଇସ୍ ହେଉଛି, ବୁଝିଲା? ତ ଏମିତିରେ ଆଉ ଗୋଟେ କେସ୍କୁ ଆମେ ଯିବା। ପ୍ରଶ୍ନ ପୁଣି କହିଛି, ଯଦି ସେ ସାର୍ଟଟିକୁ 10% କମରେ କିଣିଥାନ୍ତା, ବୁଝିଲା? ମନେକର ଏଇଟା ହେଉଛି ଏକ୍ସ ଟଙ୍କାରେ ସେ କିଣୁଥିଲା, ସେ ମନେକର 10% କମରେ କିଣିଥାନ୍ତା, ମାନେ ଏକ୍ସ ମାଇନସ୍ 10%। କାହାର 10% ଯଦି କମରେ ସେ କିଣିଥାନ୍ତା, ତାହେଲେ କିଣା ମୂଲ୍ୟଟା ତାର ନୂଆ କିଣା ମୂଲ୍ୟ ଯେଉଁଟା ଏଇଟା ହେଇଥାନ୍ତା ନା ନାହିଁ? ତ ଏମିତିରେ କେତେ ହେଇଯାଉଛି ଦେଖ, ଏକ୍ସ ମାଇନସ୍ 1/10 ଅର୍ଥ ଏକ୍ସ ବାଇ 10, ଏମିତିରେ ଲସ୍ ଗଲା 10, 10x minus X ମାନେ 9x, ବୁଝିଲା? ତ ଏଇଟା ହେଉଛି ତୁମର ଯଦି ସେ ମାନେ ଏଇଟା ହେଉଛି ତାଙ୍କର ହିସାବ ହେଇଯାଇଛି ଅଲରେଡ଼ି, ଏତିକି ଟଙ୍କାରେ କିଣିଥିଲା ମନେକର, ପ୍ରଫିଟ୍ ହେଇଛି, ତ ବେପାର ବି ହେଇଯାଇଛି।
ତ ଏମିତିରେ ତ ବୁଝିପାରିଲ ଯେ ମାନେ ବିକ୍ରିଟା ପ୍ରକୃତରେ ହେଇଛି ଏତିକି ଟଙ୍କାରେ, ମାନେ କିଣା ହେଇଛି, ତାର ଆକୁରେଟ୍ ଭ୍ୟାଲୁଟା ଆମେ ଲାଷ୍ଟକୁ ପାଇବା। ଏତିକି ଟଙ୍କାରେ କିଣା ହେଇଛି, ତାର ଗୋଟେ ପ୍ରଫିଟ୍ ଅଛି, 20% ପ୍ରଫିଟ୍ ରହିବ। ତାପରେ ସେଲିଂ ପ୍ରାଇସ୍ଟା ତାର ହେବ କେତେ? 6x/5। ଏତିକି ଟଙ୍କା ହେଉଛି ତାଙ୍କର କାରବାରଟା ଏତିକି ହେଇଛି। ତ ଦୋକାନୀ ଜଣକ ଗୋଟେ ଆଜିମ୍ କରୁଛନ୍ତି, ଯଦି ମୁଁ ମାନେ 10% ଡିସକାଉଣ୍ଟରେ କିଣିଥାନ୍ତି, ଅର୍ଥ ଯେଉଁଟା ମୋର କଷ୍ଟ ପ୍ରାଇସ୍ ମନେକର ଏକ୍ସ ଟଙ୍କା ଅଛି, ସେଥିରୁ ଯଦି ମୁଁ 10%, ମାନେ ଏକ୍ସ ଉପରେ 10%, 10 by 100 into x, ଏତିକି କଲା ପରେ ତୁମେ 10% ଲେସ୍ ପାଇଲ, ଅର୍ଥାତ୍ 9x, 9x by 10। ତ ଏଥିରେ ଯଦି ମୁଁ କିଣିଥାନ୍ତି, ବୁଝିଲା, ଆଉ କ'ଣ କରିଥାନ୍ତି ନା ସେଲିଂ ପ୍ରାଇସ୍ ଉପରେ 75 ଟଙ୍କା ବଢ଼େଇ ଦେଇଥାନ୍ତି, ବୁଝିଲା, କିଣିକି 75 ଟଙ୍କା ଅଧିକରେ ବିକିଥାନ୍ତି। ତା ଅର୍ଥ କ'ଣ? ସେଲିଂ ପ୍ରାଇସ୍ ଯେଉଁଟା ଏଇଠି ବାହାରିଛି, ତ ଯେଉଁ ନୂଆ ସେଲିଂ ପ୍ରାଇସ୍ଟା ମାନେ କରିଥାନ୍ତା ସେ, ସେଇଟା ହେଉଛି 6x by 5, ତା ସହିତ ଆଉ 75 ଟଙ୍କା ସେ ଅଧିକ ବିକି ଦେଇଥାନ୍ତା, ବୁଝିଲା? ମାନେ ମିଶେଇକିରି ଯେତିକି ଟଙ୍କା ହେଇଥିଲା ତାଠୁ ଆହୁରି ସେ 75 ଟଙ୍କା ଅଧିକରେ ବିକିଥାନ୍ତା, ବୁଝିଲା? ତାହେଲେ ତାର ହେଇଥାନ୍ତା କ'ଣ ନା ଏହା କରିବା ଦ୍ୱାରା ତାର 50% ଲାଭ ହେଇଥାନ୍ତା, ବୁଝିପାରୁଛ? ତ ଏଇଠି ଦେଖ ଭଲସେ, ଏଇଟା ହେଉଛି ନୂଆ ସେଲିଂ ପ୍ରାଇସ୍। ଯଦି ସେ କରିଥାନ୍ତା ତାହେଲେ ସେଲିଂ ପ୍ରାଇସ୍ ତାର ନୂଆ ହେଇଥାନ୍ତା କେତେ? 6x plus, sorry, 6x by 5 plus 75। ମାନେ ସେ ଏମିତି କହୁଥିଲା 10% ମାନେ କମରେ କିଣିଥାନ୍ତା, ଆଉ ଯେତିକି ଟଙ୍କା ସେ ବିକୁଥିଲା ଆଗରୁ ତାଠାରୁ ଆହୁରି 75 ଟଙ୍କା ଅଧିକ ବିକିଥାନ୍ତା, ବୁଝିଲା? ତ ସେତେବେଳେ କ'ଣ ହେଇଥାନ୍ତା ନା ତାର ଗୋଟେ ପରସେଣ୍ଟ ବାହାରିଥାନ୍ତା, ସେଇଟା ହେଉଛି 50%। ତ ଆମେ ଏମିତି ଓଭରାଲି ଦେଖିବା, ଆମର ଏଇଟା ହେଉଛି ସେଲିଂ ପ୍ରାଇସ୍, ଏଇଟା ହେଉଛି ଆମର କଷ୍ଟ ପ୍ରାଇସ୍। ତ ଆମର ପ୍ରଫିଟ୍ କେତେ ହେଉଛି ଦେଖିବା। ତ ଏମିତିରେ ଏମାନଙ୍କର ଯଦି ଗୋଟେ ହିସାବ କରିବା ତାହେଲେ ପ୍ରଫିଟ୍ଟା କେତେ ହେବ ଦେଖ, ଯେମିତି 6x plus 5 plus 75, ତ ସେଇଥିରୁ ମାଇନସ୍ କରିବା କାହାକୁ? ଏଇଟାକୁ। ତାହେଲେ ଏଇଟା କ'ଣ ବାହାରିବ ନା ଆମର ପ୍ରଫିଟ୍ ବାହାରିବ। ଯେହେତୁ କହିଛି ପ୍ରଫିଟ୍, 10 ଗଲା ଲସାଗୁ, ତାହେଲେ 5 ଦୁନେ ହେଉଛି 10, ଏଠି ହେଲେ କେତେ? 12x plus 750 minus ହେଉଛି କେତେ? 9x। ତ ଏମିତିରେ ଏହାର ହିସାବରେ ଇଏ କେତେ ହେଇଯାଉଛି? 12ରୁ 9 ଗଲା ବେଳେ 3 ହେଲା କି, 3x plus 750 by 10। ତ ଏତିକି ହେଉଛି କ'ଣ ତାର ଲାଭ, ଏତିକି ହେଉଛି ଲାଭ, ପରସେଣ୍ଟ ଅଫ୍ ମାନେ ପ୍ରଫିଟ୍ ନୁହଁ, ଏଇଟା ହେଉଛି କେବଳ ଲାଭ। ତ ପୁଣି ଲାଭକୁ ଯଦି ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ଆମେ କ'ଣ କରୁ ନା ଲାଭକୁ ଯଦି ଆମେ ଶତକଡ଼ା ଲାଭ ବାହାର କରିବା ତାହେଲେ ଆମେ ଲାଭଟାକୁ ଉପରେ ଲେଖିବା, କେତେ ଯେତିକି ହେଇଛି ସମ୍ପୂର୍ଣ୍ଣ ଭାବରେ ଲେଖିବା, ତା ସହିତ ହରିବାକୁ ପଡ଼ିବ କେତେ ତୁମର କିଣା ମୂଲ୍ୟ, ବୁଝିଲା? ତ ଏଇ ସମୟରେ ତାର କିଣା ମୂଲ୍ୟ କେତେ? ଏତିକି, ବୁଝିପାରୁଛ? ତାହେଲେ କିଣା ମୂଲ୍ୟ ଆମେ ହରିବା, ଯେହେତୁ କିଣା ମୂଲ୍ୟ ହରିବାକୁ ଦେଇଛି, ଯଦି ତୁମେ ତାକୁ ଗୁଣନ ଚିହ୍ନ କରିଦେବ ବା ହରଣଟାକୁ ଯଦି ମାନେ ଏତିକି ହେଉଛି ଲାଭ ତାର ମାନେ ହରରେ, ବା ତାକୁ ଯଦି ଆମେ ହରିବା କାହା ସହିତ, ଆ ଦ୍ୱାରା ଯଦି ହରିବା ସେଇଟା ତଳକୁ ରହିବ ନା, ଏଇଠି କରିଦେଉଛି ରୁହ, ବୁଝିପାରୁନ, 9x by 10, ବୁଝିଲା? ତ ଏତିକି କରିସାରିଲା ପରେ ଇଣ୍ଟୁ ଯଦି ଆମେ 100 କରିବା, କାହିଁକିନା ଆମର ଲାଭ ହରଣ କିଣା ମୂଲ୍ୟ ପକାଇବା, ଇଣ୍ଟୁ 100 କଲେ ଆମର କ'ଣ ହେବ? ପ୍ରଫିଟ୍ର ପରସେଣ୍ଟଟା ବାହାରିବ। ତ ଏଇଟାକୁ ଆମେ କାଲକୁଲେସନ୍ କରିବା, ଆଉ ଯେଉଁ ପରସେଣ୍ଟଟା ବାହାରିବ ସେ ସେଇଟାକୁ କହୁଛି ଯେ ସେଇଟା ହେଉଛି 50%, ବୁଝିଲା? ତ ଏମିତିରେ ଆମେ ହିସାବ କରିବା। ଦେଖ, 3x plus 750 Bai 10, ହରଣକୁ ଗୁଣନ କରିଦିଅ, ଉପରକୁ ଗଲା 10 ବାଇ 9x into 100 is equal to କେତେ? 50। ତ ଏମିତିରେ 10 10 କଟିଗଲା, ବୁଝିଲା? ତ ଗୋଟେ ଶୂନ ଗୋଟେ ଶୂନ ସହିତ କଟିଯାଉ, 5ରେ କଲେ 5 ଦୁନେ 10। ତ ଏମିତିରେ କେତେ ରହିଲା ଦେଖ, 3x plus 750, ତାପରେ ବାଇ 9x, ଇଏ ଯେଉଁ 2 ଅଛି ସେପଟକୁ ଗଲେ 1/2 ହେଇଯିବ, ହେଲା? କାହିଁକିନା ଏଇଟା 2 ଏଠି ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ, ଏପଟେ ତ 1 ଥିଲା, ଏତିକି ରହିଲା। ତ ଦେଖ ଏବେ ଆମେ କ'ଣ କରିବା ନା କ୍ରସ୍ ଗୁଣିବା, ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ତୁମେ ଜାଣିଥିବ, ଅଷ୍ଟମରେ ପଢ଼ିଲଣି। ତେଣୁ ଏଇଟା ହେଉଛି 6x plus ଏଇଟା ହେଇଯିବ 1500 ହେଇଯିବ, ଏଇଟା ହେଇଯିବ କେତେ? 9x, ହେଲା? ତ ଏମିତିରେ 6x ଏଇଟାକୁ ସେପଟକୁ ନେଇଯାଅ, 6xଟାକୁ ସେପଟକୁ ଯେଉଁ 9x ପାଖକୁ ନେଇଯାଅ, ସେଇଟା ହେଇଯିବ କେତେ? 3x, ବୁଝିଲା? ତ ଏମିତିରେ ଏଠି ରହିଲା 1500, ଇଏ ଯେଉଁ 9x minus 6xଟା ଏପଟକୁ ଗଲେ ମାଇନସ୍ ହେଇଯିବ। ତ ଏମିତି ଭ୍ୟାଲୁ କେତେ ଆସୁଛି ଦେଖ, 1500 is equal to 3x, ହେଲା? ତ ଏତିକି ଭ୍ୟାଲୁ ଅଛି, 3 କାଟିଦେଲେ 3 5 15, 500। ତ ଏକ୍ସର ମୂଲ୍ୟ ବାହାରିଲା ଏଠି କେତେ? ଏକ୍ସର ମୂଲ୍ୟ ହେଉଛି 500, ବୁଝିଲା? ତ ଏଇଟା ଯେଉଁ ବାହାରିଲା ଏଇଟା ହେଉଛି ତାର ପ୍ରକୃତରେ କିଣା ହେଇଥିଲା, ବୁଝିଲା? ତ ଏଇଠି ଯେଉଁ କଥାଟା କୁହାହେଇଛି ଆମେ ଏଇଥିରୁ କ୍ରିଏଟ୍ କରୁଛୁ, ତ ଏଇଟା ହେଉଛି ତାର ପ୍ରକୃତରେ କ'ଣଟା କିଣା ମୂଲ୍ୟ। ଏତିକି ଟଙ୍କାରେ ପ୍ରକୃତରେ ସେ କିଣିଛି, ହେଲା, ଆଉ 20% ଲାଭ ରଖିକିରି ବିକିଛି, ତାକୁ ସେଲିଂ ପ୍ରାଇସ୍ ଏତିକି ମିଳିଛି। କିନ୍ତୁ ସେ କହୁଛି ଯେ ଆଜ୍ୟୁମ୍ କରୁଛି ଏଇଟା ହେଇଥିଲେ ତାହେଲେ ଏଇଭଳିଆ ହେଇଥାନ୍ତା। ତାହେଲେ ଏକ୍ସ ଫର୍ମାଟ୍ ପାଇଁ ତୁମର ଦୁଇଟା କ୍ଲୁ ଦେଇଥିଲା, ସେଇଥିରୁ ଆମେ କାଢ଼ି ପାରିଲେ। ତ ଲାଷ୍ଟଲି ଆମର ଯେଉଁ ପ୍ରଶ୍ନ ପଚାରିଥିଲା ଯେ କିଣା ମୂଲ୍ୟଟା କେତେ, କିଣା ମୂଲ୍ୟ ହେଉଛି 500, ଜାଣିପାରିଲ ନା ନାହିଁ? ତ ଇଏ ଥିଲା ଟିକେ ଲେନ୍ଦି ପ୍ରୋସେସ୍। ଯଦି ତୁମେ ଏକ୍ସ ୟୁଜ୍ କରିବ ତାହେଲେ ଏମିତି ଟିକେ ଲେନ୍ଦି ହେଇଯିବ। ତ ଆମେ ଆଉ ଗୋଟେ ଇଜି ୱେରେ କରିବା, ସେଇଟା ତୁମମାନଙ୍କ ପାଇଁ ସହଜ ହେବ। ତ ତାକୁ କେମିତି କରିବା ଦେଖ। ମନେକର ସେ ଯେଉଁଟା କିଣିଛି ଗୋଟେ ସାର୍ଟ, ତାର କଷ୍ଟ ପ୍ରାଇସ୍ ଆମେ ନେଇଯିବା 100 ଟଙ୍କା, ବୁଝିଲା? କଷ୍ଟ ପ୍ରାଇସ୍ ନେଇଯିବା 100 ଟଙ୍କା। ତାପରେ ସେ ଯେଉଁଟା କହୁଛି ପ୍ରଫିଟ୍ ରହିବ 20% ରହିବ ପ୍ରଫିଟ୍ ତାର ରହିବାକୁ ଚାହୁଁଛି ସେ। ତ ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ ଦେଖ, 120 ଟଙ୍କା ହେଇଯିବ, ଜାଣିପାରୁଥିବ, କାହିଁକିନା କଷ୍ଟ ପ୍ରାଇସ୍ ହେଉଛି 100 ଟଙ୍କା, ପ୍ରଫିଟ୍ 20 ମାନେ 20% ରହିବ, ଅର୍ଥ 100ରୁ 20 ଟଙ୍କା। ତ ଏମିତି 120 ଟଙ୍କା। ଯଦି ସେମିତି ନ ଜାଣିପାରୁଛ, ସେଲିଂ ପ୍ରାଇସ୍ଟା କେମିତି ହେଲେ କହିଦେଉଛି। ସେଲିଂ ପ୍ରାଇସ୍ରେ ଆମେ ତଳେ ରଖୁ 100, ଉପରେ ରଖିବା କ'ଣ, ଯେହେତୁ ପ୍ରଫିଟ୍ କେସ୍ ତାକୁ ଆମେ ମାନେ କ'ଣ କରିବା, 120 ବୋଲି ଲେଖିଦେବା ଏକାଥର। 20% ଲାଭ ହେଇଛି, 120 ଲେଖିଦେବା, ଇଣ୍ଟୁ କଷ୍ଟ ପ୍ରାଇସ୍ ପକାଇଦେବା, ବୁଝିଲା? ତ 100 100 କ୍ୟାନସଲ୍ ହେଇଗଲେ ଆମକୁ ଆଉ ରହିବ 120 ଟଙ୍କା, ବୁଝିଲା? ଏମିତି ସେଲିଂ ପ୍ରାଇସ୍ଟା ତୁମେ ପାଇଗଲ। ତ ତାପରେ ସେ ଯେଉଁ ଆଉ ଗୋଟେ ପ୍ରକାର କଥା କହୁଛି ଯେ ଯଦି ମାନେ କ'ଣ ହେଇଥାନ୍ତା ନା ଏଥିରୁ ସେ 10% ଡିସକାଉଣ୍ଟରେ କିଣିଥାନ୍ତା, ମାନେ ଆଉ ଗୋଟେ ଏଇଟା ନୂଆ ପ୍ରକାରର ହେଇଛି, ମାନେ ଇମାଜିନ୍ କରାଯାଉଛି ଯଦି କଷ୍ଟ ପ୍ରାଇସ୍ କିଣିଲା ବେଳେ ଯଦି 10% କମ୍ରେ କିଣିଥାନ୍ତା। ଆଚ୍ଛା ତୁମେ ଦେଖ, 10% ଯଦି କମ୍ରେ କିଣିଥାନ୍ତା ତାହେଲେ ତାର ଯେଉଁ ନୂଆ କଷ୍ଟ ପ୍ରାଇସ୍ଟା ହେଇଥାନ୍ତା କେତେ? 90 ଟଙ୍କା। କେମିତି ହେଲା ତୁମେ ଜାଣିପାରୁଥିବ। ଦେଖ, 10% କମ୍ରେ କିଣିଥାନ୍ତା ମାନେ ଏଇ ଯେଉଁ 100 ଟଙ୍କାଟା ଅଛି ସେଥିରୁ 10% କମିଗଲେ ତୁମର ଯେଉଁ ଭ୍ୟାଲୁ ବାହାରିବ ସେଇଟା ନିଶ୍ଚିତ ଫାଇନାଲ୍ ଭ୍ୟାଲୁ ତୁମେ ଜାଣିପାରୁଥିବ। ତ ଫାଇନାଲ୍ ଭ୍ୟାଲୁଟା କେଉଁଠି ଲେଖା ହୁଏ? ତଳେ ଲେଖା ହୁଏ 100, ଉପରେ କେତେ ଲେଖା ହେବ? ଯଦିଓ 10% କମିବ ତାହେଲେ ଆମେ କମେଇକି ଲେଖିବା 90 ଇଣ୍ଟୁ 100, ବୁଝିପାରିଲ? ତ ଏମିତିରେ ତୁମର ହେଇଯାଉଛି 90। ତ କେମିତି ବାହାରିଲା ଜାଣିପାରିଲ? ଯେଉଁ କଷ୍ଟ ପ୍ରାଇସ୍ଟା ବାହାରିଲା, ଏବେ ଆମେ କ'ଣ କରିବା ନା ତାର ସେ କହୁଛି ଯେ କେତେ ଲାଭ ହେଇଥାନ୍ତା, 50% ଲାଭ ହେଇଥାନ୍ତା। ଆଚ୍ଛା ଠିକ୍ ଅଛି, ତୁମେ ଯଦି ଜଣେ ପ୍ରଫିଟ୍ ରଖିବାକୁ ଚାହିଁବ 50%, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେଇଯିବ ସେତେବେଳେ? ସେମିତି ଆରି ଉପରେ 50% ସେ ଲାଭ ରଖିବାକୁ ଚାହୁଁଛି। ଦେଖ, ତାହେଲେ ଆମେ ସେଲିଂ ପ୍ରାଇସ୍ ଯେହେତୁ ପାଇବା, ଆମେ 100 ରଖିବା ତଳେ, ଉପରେ ରଖିବା ଯେହେତୁ 50% ସେ ଲାଭ ରଖିବାକୁ ଚାହୁଁଛି, ତେଣୁ 150 ଏକାଥରେ ଲେଖିଦେବା, ଇଣ୍ଟୁ ପକାଇବା କେତେ? 90, ବୁଝିପାରିଲ? ତ ଏମିତିରେ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ୍ ହେଇଗଲା, ତ ରହିଲା କେତେ ଆଉ ଦେଖ, 9 ପଞ୍ଚା 45ରୁ 5 ରଖିଲା 4, 9 9 4 13। ତ ଏମିତିରେ 135 ଟଙ୍କା ତାକୁ ବିକିବାକୁ ମାନେ ହେବ। 135 ଟଙ୍କାରେ ବିକିଲେ ତାହେଲେ ସେ 50% ଲାଭ ରହିଯିବ, ହେଲା। ତ ଏମିତିରେ ଯେତେବେଳେ କିଣିଲା କମ୍, 10%ରେ କମ୍ରେ କିଣିଲା, କିନ୍ତୁ ଏଠି ବିକିଛି 50% ଅଧିକରେ, ତାହେଲେ ତାକୁ ଏତିକି ମିଳିଛି। ତ ପିଲାମାନେ ଏଠି ଲକ୍ଷ୍ୟ କର, ଯେତେବେଳେ କଷ୍ଟ ପ୍ରାଇସ୍ଟା ସେ କହୁଛି ଯେତେବେଳେ ମାନେ 10% କମ୍ରେ କିଣିଛି, ତ ଆଗରୁ ସେ କିଣୁଥିଲା କେତେ ଟଙ୍କାରେ? 100 ଟଙ୍କାରେ। ଯେତେବେଳେ 10% କମ୍ରେ କିଣିଲା ତାମାନେ 90 ଟଙ୍କାରେ କିଣିଲା। ତାପରେ ସେ କହୁଛି ମାନେ ଏଇ ଯେଉଁ ସେଲିଂ ପ୍ରାଇସ୍ ମାନେ ଯେତିକି ଟଙ୍କାରେ ସେ ବିକୁଥିଲା ତାଠାରୁ ଆହୁରି ସେ 75 ଟଙ୍କା ବଢ଼େଇଲା ପରେ ଗୋଟେ ନୂଆ ସେଲିଂ ପ୍ରାଇସ୍ରେ ସେ ବିକିଲା। ଆଉ ଯାହା ମାନେ ଯେତେବେଳେ ବିକିଲା ସେତେବେଳେ ତାର 50% କ'ଣ ହେଲା, ଲାଭ ହେଲା, ବୁଝିଲେ କି? ତ ମାନେ ଏଇଟା ସେ ଇମାଜିନ୍ କରୁଛି ଯଦି ହେଇଥାନ୍ତା, ବୁଝିଲେ? ଏଇଟା କମ୍ପ୍ଲିଟଲି ପ୍ରକୃତରେ ଏଇ ଟ୍ରାଞ୍ଜାକ୍ସନଟା ହେଇଛି, କିନ୍ତୁ ଏଇଟା ହିସାବ କରାଯାଉଛି ଯଦି ଏମିତି ହେଇଥାନ୍ତା ତାହେଲେ କେତେ ଲାଭ ହେଇଥାନ୍ତା, ବୁଝିଲେ କି? ତ ସେମିତିରେ କଷ୍ଟ ପ୍ରାଇସ୍ ଆମର କମିଲା କେତେ? ଯେଉଁ 10% କମିକିରି ହେଇଛି 90। ତ ଏମିତିରେ ଦେଖିଲେ ଆମର ପ୍ରଫିଟ୍ ସେ କହିବା କଥା ହେଉଛି 50% ହେବ। ତ 50% ପାଇଁ ଆମେ ଯଦି ହିସାବ ମାନେ କରିବା ତାହେଲେ ଆମକୁ ମିଳୁଛି କେତେ? 135। ତାମାନେ ଏଇ ଯେଉଁ 135ଟା ବାହାରିଲା, ଏତିକି ଟଙ୍କାରେ ବିକିଲେ ଆଉ 90 ଟଙ୍କାରେ କିଣିଲେ ଯାଇକି 50% କ'ଣ ହେବ, ମାନେ ଲାଭ ହେବ। ତ ଏବେ ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ ଦେଇଛି କୋଉଟା 135 ଟଙ୍କା, ମାନେ ଆମ ହିସାବରେ ଯେଉଁ ବିକ୍ରି ମୂଲ୍ୟ ହେଉଛି ଏତିକି, ସେ ହେଉଛି ପୂର୍ବ ବିକ୍ରି ମୂଲ୍ୟ ଯେଉଁ ଥିଲା ଆମର କେତେ 120 ଟଙ୍କା, ତାଠାରୁ କେତେ ଅଧିକ ଆମେ ଟିକେ ଦେଖିବା, ବୁଝିଲା? ୟାଠାରୁ କେତେ ଅଧିକ, ଇଏ ହେଉଛି 120 ଟଙ୍କା ସେତେବେଳେ ବିକ୍ରି ହେଉଥିଲା, କିନ୍ତୁ ଏବେ ଯେଉଁ ପ୍ରକାରର ଚିନ୍ତା କରାଯାଉଛି ଯେ ବିକ୍ରି ହେବ ବୋଲି, ତାହେଲେ 135 ହେଉଛି ତା ଭ୍ୟାଲୁ। ତ ସେମିତିରେ ଡିଫରେନ୍ସ କେତେ ଆସିଲା? ସରି, ଏଠି ମୁଁ ଲେଖିଦେଇଛି ଭୁଲ ଟିକେ। 135ରୁ ଆମେ 120କୁ ସବଷ୍ଟ୍ରାକ୍ଟ କରିବା, ବୁଝିଲା? କଲେ ଆମକୁ ରହିବ 15 ମିଳିବ। ତାହେଲେ ଏଇ ଯେଉଁ ଏଇଟା ହେଉଛି ସେଲିଂ ପ୍ରାଇସ୍, ନୂଆ ସେଲିଂ ପ୍ରାଇସ୍ ଯେଉଁଟା ଇମାଜିନ୍ କରାହେଉଛି, ଏଇଟା ହେଉଛି ପୁରୁଣା ସେଲିଂ ପ୍ରାଇସ୍। ତ ଏମାନଙ୍କ ଭିତରେ ଡିଫରେନ୍ସଟା କେତେ ରହିବ? ଡିଫରେନ୍ସ ରହିବ 15, ବୁଝିଲା? ତ ଯଦି 15 ଡିଫରେନ୍ସ ରହିଲା, କିନ୍ତୁ ପ୍ରଶ୍ନ କ'ଣ କହୁଥିଲା ନା ଯେତେବେଳେ ତମେ ଏମିତି ଚେଞ୍ଜେସ୍ କରିବ, କଷ୍ଟ ପ୍ରାଇସ୍କୁ 10% କମରେ କିଣିବ, ସେତେବେଳେ କ'ଣ ହେବ ନା ସେଲିଂ ପ୍ରାଇସ୍ରେ 75 ଟଙ୍କା ଅଧିକ କଲେ ଯାଇ ଯେଉଁ ନୂଆ ସେଲିଂ ପ୍ରାଇସ୍ ଆସିବ, ସେତେବେଳେ ଯାଇ 50% ମାନେ ଲାଭ ହେବ। ତ ଏମିତିରେ ଆମେ ତ କଷ୍ଟ ପ୍ରାଇସ୍ ଅଲଗା ନେଇ ହିସାବ କରୁଛୁ। ତ ଆମର ଏଇଠି ଡିଫରେନ୍ସ କେତେ ମାନେ ହେଉଛି? ଅର୍ଥ 120 ଟଙ୍କା ଥିଲେ ଆମେ କେତେ ଟଙ୍କା ବଢ଼େଇକି ନେଲେ ଯାହାଫଳରେ କି ଆମକୁ 50% ଲାଭ ହେଲା? ତ ଏଇଠି ଜାଣିପାରୁଥିବ 15 ବଢ଼େଇକି ନେଇଛ, କାହିଁକିନା 135 ମାଇନସ୍ 120 equal to 15। ତ ଯେତେବେଳେ 15 ମାନେ ଡିଫରେନ୍ସ ରହୁଛି, ଭଲସେ ଦେଖ, 15 ରହୁଛି ଡିଫରେନ୍ସ, ସେତେବେଳେ ଆମେ କଷ୍ଟ ପ୍ରାଇସ୍ଟାକୁ ଆଜ୍ୟୁମ୍ କରିଥିଲେ 100, ବୁଝିଲା? 15 ଯେତେବେଳେ ଡିଫରେନ୍ସ, ଆମେ ସେତେବେଳେ କଷ୍ଟ ପ୍ରାଇସ୍ ମାନେ ମୂଳରୁ କଷ୍ଟ ପ୍ରାଇସ୍ କେତେ ନେଇଥିଲେ? 100 ନେଇକି ଆମେ ଗୋଟେ ହିସାବ କରିଥିଲେ। କିନ୍ତୁ ଏକ ବେଳେ କେତେ ହେବ? 100 ବାଇ 15, ବୁଝିଲା? ତ ଏମିତିରେ ପ୍ରକୃତରେ ତାଙ୍କ ମାନେ ଯେଉଁ କୋଶ୍ଚିନ୍ କହିବା ହିସାବରେ ସେମାନଙ୍କ ଭିତରେ ଡିଫରେନ୍ସ ଥିଲା କେତେ? 75 ଟଙ୍କା। ତାହେଲେ ଯଦି ଡିଫରେନ୍ସ 75 ରହିଲା, ତାହେଲେ ଆମର ଭ୍ୟାଲୁ କେତେ ଆସିବ? ସେଇ ହିସାବରେ କଷ୍ଟ ପ୍ରାଇସ୍ କେତେ ଆସିବ ନା 100 ବାଇ 15 ଇଣ୍ଟୁ 75, ହେଲା? 15 ପଞ୍ଚା ହେଉଛି 75, ତ ଭ୍ୟାଲୁ ଆସିଗଲା 500। ଏଇଟା ଯେଉଁ ଆସିଲା, ଏଇଟା ହେଉଛି ଆମର କିଣା ମୂଲ୍ୟ, ହେଲା? ତ ଏମିତିରେ ମଧ୍ୟ ତୁମେ କିଣା ମୂଲ୍ୟ ପାଇପାରିବ। ତୁମକୁ ବାରମ୍ବାର ଭିଡ଼ିଓଟିକୁ ଦେଖିକି ଟିକେ ପ୍ରାକ୍ଟିସ୍ କରିବାର ଅଛି, ଆଉ ନିଜେ ମଧ୍ୟ ତୁମେ ଖାତା କଲମରେ ପ୍ରାକ୍ଟିସ୍ କରିବ, କାରଣ ସବୁ ଅଙ୍କ ଗୁଡ଼ାକ ବୁଝିଲା ଭଳି ଜଣାପଡ଼ୁଥିଲେ ମଧ୍ୟ ଡିଫିକଲ୍ଟି ହେବ, ଯେତେବେଳେ କଷିବ ଅସୁବିଧା ହେବ। ଯେମିତିକି ଏଇଠି ମୁଁ ଗୋଟେ ଛୋଟ ମିଷ୍ଟେକ୍ ଟିକେ କରିଦେଲି, ଆଉ ଥରେ କଲି, ହେଲା କି? ତ ଏବେ ଆମେ ନମ୍ବର 11କୁ ଦେଖିବା। ତ ପିଲାମାନେ, 11 ନମ୍ବର କୋଶ୍ଚିନ୍ ଦେଇଛି, ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତିରେ ସମିତିର ଲୁଗା ବିକ୍ରୟ କରାଇଥାନ୍ତି, ବୁଝିଲା? ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା ହେଲେ ତାହାର ବିକ୍ରୟ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତ ଲିଖିତ ମୂଲ୍ୟ, ଯେଉଁଟାକୁ ଆମେ ଇଂଲିଶରେ ରିଟର୍ନ ପ୍ରାଇସ୍ ବୋଲି କହିଥାଉ, ସେଇଟା ହେଉଛି 540, ବୁଝିଲା? ତ ଆକୁ ଆମେ ଦୁଇଥର ଆମକୁ ହିସାବ କରିବାକୁ ପଡ଼ିବ, ତା ଫଳରେ ଆମେ ଜାଣିପାରିବା ବିକ୍ରି ମୂଲ୍ୟ କେତେ ହେବ। ତ ଦେଖ ପିଲାମାନେ, 11 ନମ୍ବରର ଯେଉଁ ଫାଷ୍ଟ ହେଉଛି ତାର ଯେଉଁ ଲିଖିତ ମୂଲ୍ୟ, ବୁଝିଲା? ଯେଉଁ ଲିଖିତ ମୂଲ୍ୟଟା ଦେଇଛି ସେଇଟା ହେଉଛି 540। ବହୁତ ଇଜି, ଦେଖିଲେ ବୁଝିପାରିବ, 540 ଟଙ୍କା। ତ ସେଇଟାରୁ ପ୍ରଥମେ ମାନେ ଆମର ରାଜ୍ୟ ସରକାର 20% ଡିସକାଉଣ୍ଟ ଦେଉଛନ୍ତି। ଯେମିତି ମୁଁ ତୁମକୁ କହିଥିଲି, ଡିସକାଉଣ୍ଟ କେତେ ଡିସକାଉଣ୍ଟ ଦିଆହେଉଛି? 20%। ତ ତୁମେ ଜାଣିପାରୁଥିବ, ମନେ ପକାଅ, ମୁଁ ଯେମିତି କହିଥିଲି, ଏଇଟା ହେଉଛି ଗୋଟେ ମାନେ ବେସ୍ ଭ୍ୟାଲୁ, ସେଥିରୁ ଯଦି 20% କମିବ କିମ୍ବା ବଢ଼ିବ, ତୁମକୁ କହିଥିଲି କେମିତି ହିସାବ ହେବ। ତ ଆମକୁ ଯେହେତୁ ଗୋଟେ ଫାଇନାଲ୍ ଭ୍ୟାଲୁର ମାନେ ମୂଲ୍ୟ ପାଇବାର ଅଛି, ସେଥିପାଇଁ ଆମେ କ'ଣ କରିବା ନା 100 ରଖିବାକୁ ପଡ଼ିବ ହରରେ, ଆଉ ଉପରେ କେତେ ରଖିବା ନା ଯେହେତୁ ଡିସକାଉଣ୍ଟ କେସ୍ ହେଇଛି ବା କମିଛି, ତ ସେତିକି ପରସେଣ୍ଟ ଆମେ ଏକାଥର 100ରୁ କମେଇକି ଲେଖିବା 80 ଇଣ୍ଟୁ 540। ତ ଏମିତିରେ କେତେ ରହିଲା ଆଉ ଏ ଭ୍ୟାଲୁ ଦେଖ, ଦୁଇଟା ଶୂନ କଟେଇଦେବା, ଆଉ ରହିବ 4 ଅଷ୍ଟା 32ରୁ 2 ରଖିଲା 3, 4 ସରି 8 ଚଉ 32ରୁ 2 ରଖିଲା 3, 8 5 40, ସିଏ ହେଲା 3, କେତେ 43। ତ ଏତିକି ଟଙ୍କା ହେଉଛି ମାନେ after discounting of 20% from 540। ତ 540ରୁ 20% ଡିସକାଉଣ୍ଟ ହେଲା ପରେ ଆମର ଆଉ ଭ୍ୟାଲୁ ରହିବ କେତେ ନା 432 ଟଙ୍କା। ତ ପୁଣି ରାଜ୍ୟ ସରକାର ବି ଡିସକାଉଣ୍ଟ ଦେଉଛନ୍ତି, ବୁଝିଲା? ତ ରାଜ୍ୟ ସରକାର ଯେଉଁ ସରି ଏଇଟା କେନ୍ଦ୍ର ସରକାର ଯେଉଁ ଡିସକାଉଣ୍ଟ ଦେବେ, ଏଇଟା ଆମର ରାଜ୍ୟ ସରକାର ଦେଇଥିଲେ ଡିସକାଉଣ୍ଟ, ରାଜ୍ୟ ସରକାର, ଏଇଟା ହେଉଛି କେନ୍ଦ୍ର ସରକାର। ତ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଡିସକାଉଣ୍ଟ ଦେବେ, ସେ ଦେବେ 5%। କାହା ଉପରେ? ମାନେ ଯେତିକି ରହିଲା ତା ଉପରେ 5% ଡିସକାଉଣ୍ଟ ଦେବେ, ବୁଝିଲା? ତ 5% ଡିସକାଉଣ୍ଟ ଦେଲେ ସେମିତି ତୁମେ ସେମିତି ବୁଝିପାରୁଥିବ, ଯଦି ଏଇଟା ଗୋଟେ ଭ୍ୟାଲୁ ହେଲା, ଏଥିରୁ 5% ଡିସକାଉଣ୍ଟ ଗଲା ପରେ ଆଉ କେତେ ରହିଲା ତୁମେ ଜାଣିବ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ଫାଇନାଲ୍ ଭ୍ୟାଲୁ ନା ନାହିଁ? ତ 5% ଯଦି ଡିସକାଉଣ୍ଟ ସେ ଦେବାକୁ ଚାହୁଁଛନ୍ତି, discount of 20 sorry 5% ତାହେଲେ ଆମେ ହିସାବ କେମିତି କରିବା ନା, ଆମ ପାଖରେ ଆଭେଲେବୁଲ୍ ଅଛି କେତେ? 432 ଟଙ୍କା ଆଭେଲେବୁଲ୍ ଅଛି। ସେଥିରୁ ଆମକୁ ଗୋଟେ ଡିସକାଉଣ୍ଟ କରିବାକୁ ପଡ଼ିବ 5%। ତାହେଲେ ଆମର ରହିବ କେତେ ଆଉ ନା 5% ଯେହେତୁ ଡିସକାଉଣ୍ଟ କରିକି ଆମେ କମେଇବା, ଗୋଟେ ଲାଷ୍ଟଲି ଗୋଟେ ଫାଇନାଲ୍ ଭ୍ୟାଲୁ ବାହାର କରିବା। ତାହେଲେ ଫାଇନାଲ୍ ଭ୍ୟାଲୁ ବାହାର କରିବା ପାଇଁ ହେଲେ 100ଟା ରହିବ ତଳେ, ଉପରେ ରହିବ ଯେହେତୁ ଡିସକାଉଣ୍ଟ ହେଇଛି, ତାହେଲେ 95 ଲେଖିବା, ଇଣ୍ଟୁ କରିବା କେତେ? 432, ବୁଝିଲା? ତ ଏମିତିରେ ଯଦି ଆମେ ୟାକୁ ଆ ସହିତ ଗୁଣିକିରି 100 ହରିଦେବା, ତାହେଲେ ଆମର ମୂଲ୍ୟ ବାହାରି ପଡ଼ିବ। ତାହେଲେ ଦେଖ, ଏଇଠି ଆମେ ହରି ଗୁଣିବା। 95କୁ ମଲ୍ଟିପ୍ଲାଏ କର, 5 ଦୁନେ 10, 5 ତିରି 15। ତ ପିଲାମାନେ, ଯଦି ଏଇଟାକୁ 95କୁ ଆମେ 432ରେ ଗୁଣିବା, ତାହେଲେ ଭ୍ୟାଲୁ ଆସିବ ଆମର କେତେ? 41040। ତ ସେଇଟାକୁ ଲେଖିନିଅ ବାଇ 100। ତ ଯେହେତୁ 100 ବାହାରିଲା, ସେଇଟାକୁ ଆମେ ଡେସିମାଲ ପଏଣ୍ଟ ଏଇଠି ଘୁଞ୍ଚେଇ ଦେବା। ତାହେଲେ କେତେ ହେଇଗଲା? 410.40, 40 ନୁହଁ, 40, ବୁଝିଲା? ତ ଲାଷ୍ଟଲି ତାର ମାନେ ଡିସକାଉଣ୍ଟ ହେଇସାରିଲା ପରେ ଆଉ ରହିଲା ଏତିକି ଟଙ୍କାରେ ସେ ବିକ୍ରି ହେବ, ବୁଝିଲା? ତ 12 ନମ୍ବର କୋଶ୍ଚିନ୍ରେ ସେମିତି ଦେଇଛି, ଡିସକାଉଣ୍ଟ ଉପରେ କୋଶ୍ଚିନ୍ ଗୁଡ଼ାକ ଅଛି। ତୁମେ ଯଦି ଟିକେ ଭଲସେ ଧ୍ୟାନ ଦେବ, ବୁଝିପାରିବ। ପୂଜାରେ ଲୁଗା ବିକ୍ରୟରେ ପ୍ରଥମେ 20% ଡିସକାଉଣ୍ଟ ଓ ମାନେ ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦିଆ ହୁଏ। ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣିଲି। ଏହାର ଲିଖିତ ମୂଲ୍ୟ କେତେ ଥିବ, ତୁମେ ଅନୁମାନ କରିକି ଦେଖ। ତ ପିଲାମାନେ, ଏଇଟା ହେଉଛି ତାର ରିଭର୍ସ, ମାନେ ଯେଉଁଟା ଆମେ 11 ନମ୍ବର କଲେ ତାର ଓଲଟାଟା ହେଉଛି ଏଇଟା। ତ ସେମିତି ତୁମେ ଯଦି ଭଲସେ ଦେଖିବ, ତାହେଲେ ମଧ୍ୟ ବୁଝିପାରିବ। ଯେଉଁ କହିଛି ପ୍ରଥମେ ମାନେ ଗୋଟେ ଡିସକାଉଣ୍ଟ ଦିଆହେଇଛି କେତେ, ମୁଁ ଓଭରଅଲ୍ ତୁମକୁ ବୁଝେଇ ଦେଉଛି, ତୁମେ ଧାରାରେ କରିବ ତାକୁ। ସମ୍ପୂର୍ଣ୍ଣ ଧାରାରେ କଲା ବେଳକୁ ବହୁତ ସମୟ ଯାଉଛି। ତ ପ୍ରଥମେ ହେଉଛି 20% ଡିସକାଉଣ୍ଟ ଗୋଟେ ଦିଆଗଲା, ବୁଝିଲା? ତାପରେ କ'ଣ କଲା ନା ଆଉ ଥରେ ଗୋଟେ 10%ର ଡିସକାଉଣ୍ଟ ଦିଆଗଲା, ବୁଝିଲା? ତ ଏମିତିରେ ଦୁଇଟା ଡିସକାଉଣ୍ଟ ଦେଲା ପରେ ସେ ଯେଉଁ ଶାଢ଼ୀଟା ମାନେ ଲାଷ୍ଟକୁ କିଣା ହେଲା, ସେଟା କ'ଣ ଆଗେ ଲିଖିତ ମୂଲ୍ୟ କିଛି ଥାଏ, ସେଥିରୁ ଡିସକାଉଣ୍ଟ ଦିଆହେଲା ପରେ ମାନେ ଶାଢ଼ୀ ଲାଷ୍ଟକୁ ଡିସକାଉଣ୍ଟ ସରିଲା ପରେ କିଣା ହୁଏ, ବୁଝିଲା? ତ ଲାଷ୍ଟଲି ସେ କେତେ ଟଙ୍କାରେ କିଣା ହେଇଛି? 360 ଟଙ୍କା, ବୁଝିଲା? ତ ଏଇ ଯେଉଁ 360 ଟଙ୍କାରେ କିଣାଗଲା, ଏଇଟା ହେଉଛି ଲାଷ୍ଟ ଭ୍ୟାଲୁ। ମାନେ ଏହାର ମାନେ ରିଲେସନଟା କାହା ସହିତ ଅଛି ନା ଲାଷ୍ଟ ଡିସକାଉଣ୍ଟ ସହିତ। ଲାଷ୍ଟ ଡିସକାଉଣ୍ଟ ଥିଲା କେତେ? 10%। ତ ସେଇ 10% ସହିତ ଏଇଟା ହେଉଛି ଜଡ଼ିତ, ଅର୍ଥ 10% ଡିସକାଉଣ୍ଟ ଦେଲା ପରେ ଏଇ ଭ୍ୟାଲୁ ଆସିଛି। ତ ଓଭରାଲି ତୁମକୁ ବୁଝିବାକୁ ପଡ଼ିବ ଏଇଟା ହେଉଛି ଫାଇନାଲ ଭ୍ୟାଲୁ, ବୁଝିଲା? ତ ଆମେ ଏଇଟାକୁ ଫାଇନାଲ ଭ୍ୟାଲୁ ବୋଲି ଲେଖିବା, ଆଉ ଏଇଟା ହେଉଛି ତୁମର ଡିସକାଉଣ୍ଟ ମାନେ କମିଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ବେସ୍ ଭ୍ୟାଲୁ କେତେ ଥିଲା, ମାନେ ମୂଳରୁ କେତେ ଥିଲା, ଯାହାଫଳରେ କି 10% ଡିସକାଉଣ୍ଟ ଦେଲା ପରେ 360 ଟଙ୍କା ହେଲା, ଯେଉଁଟାକି କିଣିକି ଅଣାଗଲା। ତ ଦେଖ, ସେମିତି ଆମେ ଯଦି ବେସ୍ ଭ୍ୟାଲୁଟା ବାହାର କରିବା, ତାହେଲେ 100ଟାକୁ ଆମେ ଉପରେ ରଖିବା, ବୁଝିଲା? 100ଟାକୁ ଉପରେ ରଖିବା, ତଳେ ରଖିବା କେତେ? 10% ଡିସକାଉଣ୍ଟ ହେଇଛି ମାନେ 90 ଲେଖିବା, ଇଣ୍ଟୁ 36 0। ତ 0 0 କଟିଲା, 9 ଚଉ ହେଉଛି 36, ଏମିତି କେତେ ହେଇଗଲା? 400 ଟଙ୍କା ଥିଲା ତାର ପୂର୍ବରୁ କିଣା ମୂଲ୍ୟ, ତା ଦେହରୁ ଡିସକାଉଣ୍ଟ ଯାଇଛି 10%, ଆଉ ରହିଲା 360, ବୁଝିଲା? ତ ଏବେ ଯେଉଁ 400 ଟଙ୍କା, ପୁଣି ସିଏ ବି ଡିସକାଉଣ୍ଟ ହେଲା ପରେ 400 ହେଇଛି, ସେମିତି ହେଇନି, ବୁଝିଲା? ତ ପ୍ରଥମେ ଆଗେ 20% ଡିସକାଉଣ୍ଟ ହେଲା ପରେ ଯାଇକି 400 ହେଇଛି। ତ ଏଇଟା ସେମିତି 400 ଯେଉଁଟା ହେଇଛି, ଏଇଟା ଫାଇନାଲ୍ ଭ୍ୟାଲୁ ବୋଲି ହିସାବ କରିବ ମନେକର। ତ ଫାଇନାଲ୍ ଭ୍ୟାଲୁ ଯଦି ହିସାବ କରିବ, ତାହେଲେ ପୁଣି ବେସ୍ ଆମକୁ ଦରକାର। ତ ବେସ୍ ପାଇଁ କ'ଣ ହେଉଛି ଦେଖ। ତ ଏଠି ତ ଡିସକାଉଣ୍ଟ 20%ରେ ହିସାବ କରାଯିବ। ପ୍ରଥମେ 10% ଯେଉଁଟା ଆ ସହିତ ହେଲା, ଏବେ 20%ରେ ହିସାବ କରିବା। ଏଇଟା ହେଉଛି ଫାଇନାଲ୍ ଭ୍ୟାଲୁ। ତ ଆମକୁ ଯେହେତୁ ବେସ୍ ଭ୍ୟାଲୁ ଦରକାର ଅଛି, ଆମେ କ'ଣ କରିବା ନା 100ଟାକୁ ଉପରେ ରଖିବା, ତଳେ କେତେ ରଖିବା? ଯେହେତୁ ଡିସକାଉଣ୍ଟ ହେଇଛି 80 ଲେଖିବା, ଇଣ୍ଟୁ 400 ଲେଖିବା। ତାହେଲେ ଆମକୁ ବାହାରିବ କେତେ ଦେଖ, 8 ପଞ୍ଚା ହେଉଛି 40, ତ 500 ଟଙ୍କା।
ବୁଝିଲା? ପ୍ରକୃତରେ ତାର ପ୍ରାଇସ୍ ପ୍ରଥମେ 500 ଟଙ୍କା ଥିଲା। ସେତେବେଳେ କ'ଣ ହେଲା ନା, 500 ଟଙ୍କାରୁ ଯଦି ତୁମେ 20% ଡିସକାଉଣ୍ଟ କରିବ, ଦେଖୁନ ପିଲାମାନେ, ଯଦି ଯେଉଁ 10% ଆଉ 20%, ମୁଁ ତୁମକୁ ଗୋଟେ ଇଜି ମେଥଡ଼ କହିଦେଉଛି, ସେମିତି ସବୁ ଡିସକାଉଣ୍ଟ କାଉଣ୍ଟ କରିବ। ମନେକର ଗୋଟେ ମାନେ କ'ଣ ଲେଖା ହେଇଛି, କୌଣସି ଗୋଟେ ଦ୍ରବ୍ୟରେ ଯଦି ଲେଖା ହେଇଛି 450 ଟଙ୍କା, ଆଉ ସେଥିରୁ 10% ସେ ଡିସକାଉଣ୍ଟ ଦେଉଛନ୍ତି, ହେଲା କି? ଡିସକାଉଣ୍ଟ ଯଦି ଦେଉଛନ୍ତି, ତାହେଲେ ତୁମେ ହିସାବ କେମିତି କରିବ? ବଜାର ଉପରେ ଯାଇକି ତ ଆଉ ଏମିତି କାଲକୁଲେଟର ଧରି ବା ଖାତା କଲମ ଧରି ହିସାବ କରିବନି ନା, ତ ସିଧାସଳଖ ଗୋଟେ ହିସାବ କରିବ। ତାହେଲେ କେମିତି କରିବ ଦେଖ ନା, 10%ଟା ମାନେ କ'ଣ ଦେଖ, 10% ଅର୍ଥ ହେଉଛି 10 ବାଇ 100 ଇଣ୍ଟୁ ଯଦି ଆମେ 450 ପକେଇବା, ତାହେଲେ ଆମକୁ ଏଇଠି କ'ଣ ଭ୍ୟାଲୁ ମିଳୁଛି ଦେଖ। ଗୋଟେ ଜିରୋ ଗୋଟେ ଜିରୋ କଟିଯାଉଛି। ଏଇ ଯେଉଁ ଓଭରଅଲ୍ ଯେଉଁ 10ଟା ରହୁଛି, ସେ କ'ଣ କରିବ ନା, ଯେଉଁ 450ର ଗୋଟେ ଡେସିମାଲ ପଏଣ୍ଟଟା ପଛକୁ ଘୁଞ୍ଚେଇ ଦେବ, ବୁଝିଲା? ଅର୍ଥାତ୍ ତୁମେ ଏମିତି ଜାଣିବ ଯେ 45.0, ଅର୍ଥାତ୍ ଆମେ ତାକୁ 45 ମଧ୍ୟ ନେଇପାରିବା। ତ ଓଭରଅଲ୍ ଯେତେବେଳେ 10% କଥା ଉଠିବ, ସେତେବେଳେ କ'ଣ କରିବ ନା, ପଏଣ୍ଟକୁ ଗୋଟେ ପଛକୁ ଘୁଞ୍ଚେଇ ଦେବ। ତ ଏମିତି 450 ଲେଖା ହେଇଛି, ଅର୍ଥ ତା ପଏଣ୍ଟଟା କେଉଁଠି ଅଛି? ଡାହାଣ ପଟରେ ଅଛି ନା ନାହିଁ? ତ ଏଇଟାକୁ ତୁମେ ଗୋଟେ ପଏଣ୍ଟ ପଛକୁ ଘୁଞ୍ଚେଇ ଦେଲେ କେତେ ହେଇଗଲା? 45 ଟଙ୍କା ହେଲା ନା? ତାହେଲେ ତୁମେ ଜାଣିବ ତୁମର ଡିସକାଉଣ୍ଟ ମିଳିବ 45 ଟଙ୍କା। ତା ମାନେ 450 ଟଙ୍କା ଯଦି ଲେଖା ଅଛି, 10% ତୁମକୁ ଡିସକାଉଣ୍ଟ ଦେବାର ଅଛି, ତାହେଲେ ତୁମେ କ'ଣ କରିବ ନା, ଜାଣିବ 45 ଟଙ୍କା ମୋର ମାଇନସ୍ ହେଇଯିବ 450ରୁ, ଆଉ ରହିବ କେତେ? 405 ଟଙ୍କା, ବୁଝିଲେ? ଏଇଟା ହେଉଛି ତୁମର କିଣିବା ମୂଲ୍ୟ। ସେମିତି ଏଇ ଯେଉଁ 500 ଟଙ୍କା ଅଛି, ମନେକର ପ୍ରଥମେ ଦିଆଗଲା କେତେ? ତ ପ୍ରଥମେ ଦିଆଗଲା 20% ଡିସକାଉଣ୍ଟ। ତ ତୁମେ ଚିନ୍ତା କର, ଯଦି 10% ଆମେ କରିବା, ତାହେଲେ କ'ଣ କରିବା? ଗୋଟେ ପଏଣ୍ଟ ଏଇଠି ନେଇ ଆସିବା, ଅର୍ଥ 10%ଟା ହେଉଛି 50 ହେବ। ସେମିତି 20% ହେଲେ 100 ହେବ, ତୁମେ ଜାଣିପାରୁଥିବ। ତାହେଲେ 100 ଟଙ୍କା ଏଥିରୁ ଡିସକାଉଣ୍ଟ ହେଇଯିବ। ପ୍ରଥମେ 20% ହେଉଛି 100 ଟଙ୍କା, 100 ଟଙ୍କା ଡିସକାଉଣ୍ଟ ହେଇଗଲା, ରହିଲା କେତେ? 40 ଟଙ୍କା ରହିଲା, ସରି, 400 ଟଙ୍କା ରହିଲା। ତାପରେ ସେ କହୁଛି ପୁଣି ଥରେ 10% ଡିସକାଉଣ୍ଟ ଦିଆହେଇଛି। ତ ଚିନ୍ତା କର, ସେମିତି 10% ହେଲେ କେତେ ହେଇଯିବ? ଗୋଟେ ପଏଣ୍ଟ ଏଇଠି ପଳେଇ ଆସିଲା, ଅର୍ଥ 40 ହେଲା 10%। ତ ସେମିତି 40 ତା ଦେହରୁ ସବଷ୍ଟ୍ରାକ୍ଟ କରିଦେଲେ ଆମର ଆଉ 360 ରହିବ ନା ନାହିଁ? ତ ଏତିକି ଟଙ୍କାରେ କିଣା ହେଇଛି। ତ କୋଶ୍ଚିନ୍ ଯେମିତି ପଚାରିଥିଲା, ତୁମକୁ ଆନ୍ସର ମଧ୍ୟ ସେମିତି ମିଳିଲା, ବୁଝିଲା କି? ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା, ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ତେଣୁ ଆମେ ନେକ୍ସଟ ଟାଇମ୍ ଯାହା ସବୁ ରହିଲା ଆଉ କେତେଟା ଅଙ୍କ, ତାକୁ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ତ ଯଦି ପିଲାମାନେ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଲାଷ୍ଟଲି, ଯେଉଁମାନେ ସବୁ ନୂଆ ଆସିଛ ଚ୍ୟାନେଲକୁ, ସେମାନେ କାଇଣ୍ଡଲି ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନଙ୍କ ମାନେ ଫ୍ରେଣ୍ଡ ସବୁ ଅଛନ୍ତି ତୁମ କ୍ଲାସମେଟ୍ର, ତାଙ୍କମାନଙ୍କ ସହିତ ମଧ୍ୟ ସେୟାର କରିବ, ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ଲାଇକ୍ କଲେ ବହୁତ ଖୁସି ଲାଗିବ। ତ ବ୍ୟସ୍ତ ହେବାର କିଛି କଥା ନାହିଁ, ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଅତି ଜଲ୍ଦି ତୁମମାନଙ୍କ ମାନେ ସାମ୍ନାକୁ ଆସିବି। ତ till then, take care of your health and your education.